ବୁଢା ପିର ବାବାଙ୍କ ଦର୍ଘାରୁ ଚୋରି, ସନ୍ଦେହ ଘେରରେ ଧଳା ଜହର ସେବନକାରୀ ଦୁର୍ବୁତ୍ତ। ଜଗତସିଂହପୁର ଜିଲ୍ଲା କୋର୍ଟ ଛକ ପୁରୁଣା ଏସଡିଜେଏମ୍ କୋର୍ଟ ସମ୍ମୁଖରେ ବୁଢା ପିର ବାବାଙ୍କ ଦର୍ଘା। ଏହି ଦର୍ଘା ହିନ୍ଦୁ ମୁସଲମାନ ଭାଇଚାରାର ପ୍ରତୀକ ଭାବେ ପ୍ରସିଦ୍ଧ। କିନ୍ତୁ ଏହି ଦର୍ଘାରେ ଆଜି ଘଟିଛି ଏକ ନିନ୍ଦନୀୟ ଅଭାବନୀୟ ଘଟଣା। କିଛି ଦୁର୍ବୃତ୍ତମାନେ ଗତ ରବିବାର ବିଳମ୍ବିତ ରାତିରେ ଦର୍ଘାର ମୁଖ୍ୟ ଫାଟକ ଦୁଇଟି ମୁଖ୍ୟ ତାଲା ଭାଙ୍ଗି ଦର୍ଘାରେ ଥିବା ତିନୋଟି ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଦର୍ଘା ଗେଟ୍ର ତାଲା ଭାଙ୍ଗିଥିବାର ଦେଖି ଦର୍ଘାର ମୌଲାନା ଏବଂ କମିଟି ଲୋକଙ୍କୁ ଖବର ଦେଇଥିଲେ ଏବଂ ଦର୍ଘା କମିଟି ଦ୍ୱାରା ଜଗତସିଂହପୁର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ସ୍ଥାନୀୟ ବାସିନ୍ଦା କାଳିଆ ନାମକ ବ୍ୟକ୍ତିକୁ ପୋଲିସ ଥାନାକୁ ନେଇ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଏଠାରୁ ଏସଡିଜେଏମ୍ କୋର୍ଟ ସ୍ଥାନାନ୍ତରିତ ହେବା ପରେ ଏଠାରେ ପାଉଡର ଡ୍ରଗ୍ ମାଫିଆଙ୍କ ଆତଙ୍କରାଜ ବଢ଼ିବାକୁ ଲାଗିଛି। କିନ୍ତୁ ସଦର ପୋଲିସ ଏଥିପ୍ରତି କୌଣସି ନିଘା ନାହିଁ ନା ଏଠି ପୋଲିସର କୌଣସି କର୍ମଚାରୀଙ୍କୁ ମଧ୍ୟ ଏଠାରେ ନିଯୁକ୍ତ କରାଯାଇ ନାହିଁ, ଯେଉଁଥିପାଇଁ ଆଜି ଏଠାରେ ଧଳାଜହର ସେବନକାରୀଙ୍କ ଆତଙ୍କରାଜ ବଢ଼ିବାକୁ ଲାଗିଛି।
ଗୁଲାମ ଅଲି ଖାନ, କାଉନସିଲର।
ଆଜି କ'ଣ ଏମିତି ଘଟଣା ଘଟିଛି ଯେ ଲୋକ ଆଜି ଏତେ ଏକଜୁଟ ହେଇଛନ୍ତି, ଆଉ କ'ଣ ଏମିତି?
ଆଜି ପୀର ବାବାଙ୍କର ହୁଣ୍ଡି ଚୋରି କରାହେଇଛି, ସେଥିପାଇଁ ଲୋକ ଏଠି ରୁଣ୍ଡ ହେଇଛନ୍ତି।
ଆଉ କେତେ କ'ଣ ଟଙ୍କା ତା ଦେହରେ କ୍ୟାସ୍ ଥିଲା?
ଟଙ୍କା ମୁଁ ଭାବିବାରେ ଆମ ମୁନା ଭାଇ କହିଲେ ଯେ ଲକ୍ଷାଧିକ ଟଙ୍କା, ମୁଁ କିନ୍ତୁ କହୁଛି ଲକ୍ଷ ଟଙ୍କା ଉପରେ ହେବ। କାହିଁକି ନା ଏବେ ଇଲେକ୍ସନ୍ ସମୟ ଥିଲା, ସମସ୍ତେ ପୀର ବାବାକୁ ଆସି ବହୁତ ଅର୍ଥ ଦାନ କରୁଛନ୍ତି ଆଉ ସେ ହୁଣ୍ଡିରେ ପକାଇଛନ୍ତି ବୋଲି ଆଶା କରୁଛି।
ଆଉ କ'ଣ ଏମିତି ପାଉଡ଼ର, ଏଠି ପାଉଡ଼ର ମାଫିଆଙ୍କର?
ପାଉଡ଼ର ମାଫିଆଙ୍କର ବହୁତ ଉତ୍ପାତ ବଢ଼ିଯାଇଛି ଆଉ ଏଠି ପାଉଡ଼ର ସବୁ ଜାଗାରେ ପ୍ରାୟ ମିଳୁଛି ବି। ଏଠି ପ୍ରଶାସନ ସେ ପାଉଡ଼ର ବାଲାଙ୍କୁ ପ୍ରଥମେ ପ୍ରଥମେ ଆସି ଚଢ଼ାଉ କରି କିଛି ଲୋକଙ୍କୁ ଧରିଲେ, ଆଉ ଏବେ ପୁଣି ସେ ସକ୍ରିୟ ହୋଇଯାଇଛନ୍ତି ପାଉଡ଼ର ବାଲା। ସେମାନଙ୍କୁ ଧରିବାକୁ ମୁଁ ଦୃଢ଼ ପ୍ରକାଶ କରୁଛି।
ମୁଁ ଅମିନୁର ସାଜୁଦ୍ଦିନ।
କ'ଣ ହେଇଛି?
ସ୍ଥାନୀୟ ବାସିନ୍ଦା। ମୁଁ ଆଜି ସକାଳୁ ଚା ପିଇବାକୁ ଆମେ ଏଠି ରେଗୁଲାର ଆସୁ ଏଠି କୋର୍ଟ ଛକ। ଆମେ ସେ ରେଗୁଲାର ଆସିବା ଭିତରେ ମୁଁ ଆଜି ଖବର ପାଇବାକୁ ପାଇଲି ଯେ ଠାକୁରଙ୍କର ତାଲା ଖୋଲା ପଡ଼ିଛି। ମୁଁ ଆସି ଦେଖିଲା ପରେ ଜଣାପଡ଼ିଲା ଯେ ତାଲା ଖୋଲା ହେଇନି, ବରଂ ଭଙ୍ଗା ଯାଇଛି। ତେଣୁ ମୁଁ ତୁରନ୍ତ ଠାକୁରଙ୍କର ଯେଉଁମାନେ ସେବାଗାର ଅଛନ୍ତି, ମୁଁ ତାଙ୍କୁ ଇନଫର୍ମେସନ୍ ଦେଲି ଯେମିତିକିରି ଠାକୁରଙ୍କର ତାଲା ଭଙ୍ଗା ହେଇଛି, ଭିତରେ କ'ଣ ହେଇଛି ନ ହେଇଛି ଆମେ ଜାଣିନୁ, ଆପଣମାନେ ଆସନ୍ତୁ।
ଆଚ୍ଛା, କେତେ ଟଙ୍କା ଖଣ୍ଡ ଚୋରି ହେଇଛି ବୋଲି ଆପଣଙ୍କୁ?
ପ୍ରାୟ ପାଖାପାଖି ଲକ୍ଷେ ଟଙ୍କା ହେବ। 80-90 ହଜାର ତ ପ୍ରାୟ ହୁଏ ଯେତେବେଳେ ଡବା ଫବା ଖୋଲା ହୁଏ। ତେଣୁ ପାଖାପାଖି ଲକ୍ଷେ ଟଙ୍କା ହେବ। ବହୁତ ଦିନ ହେଲା ଖୋଲା ହେଇନି, କରୋନା ଭିତରେ ଖୋଲା ହେଇନି, ଥିଲା ପଇସା ବହୁତ। ଆଉ ଆମର ଠାକୁରଙ୍କର ବାର୍ଷିକ ଉତ୍ସବ ବି 30 ତାରିଖ ଦିନ ରହିଛି। ତେଣୁ ସେ ତା ପୂର୍ବରୁ ଆଜି ଖୋଲା ହେବା କଥା ହେଇଥିଲା, କିନ୍ତୁ ତା ପୂର୍ବରୁ ସେମାନେ ଚୋରି କରି ନେଇ ଚାଲିଗଲେ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।